ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ?
ଇଏ ତ ଗୋଟେ ବସ୍ତିଟିଏ। ୟା ଭିତରକୁ କେହି ଜଣେ ଦୃଷ୍ଟିଙ୍କୁ କାହିଁକି ନେଇକି ଆସିବ? କଣ ପାଇଁ? ସେ ଲୋକର ଦୃଷ୍ଟିଙ୍କ ପାଖରେ କଣ ମତଲବ ଥାଇପାରେ? ଦୃଷ୍ଟି କିଛି ବଡ଼ ବିପଦରେ ପଡ଼ିଯାଇନାହାନ୍ତି ତ?
ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, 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 କୋଉଠି ଅଛ ତମେ? ଦୃଷ୍ଟି, ଦୃଷ୍ଟି, କୋଉଠି ଅଛ ତମେ? ଦୃଷ୍ଟି, କୋଉଠି ଅଛ ତମେ?
ଆରେ ପୁଅ, କଣ ହେଇଛି? କଣ ପାଇଁ ଏତେ ଜୋର ଡାକ ଛାଡୁଛ? କାହା ଖୋଜୁଛ ତମେ?
ମାଉସୀ, ମୁଁ ମୋ ସ୍ତ୍ରୀଙ୍କୁ ଖୋଜୁଛି। ଏ ଦେଖନ୍ତୁ, ଏଇଟା ମୋ ସ୍ତ୍ରୀଙ୍କ ଚପଲ। ସେ ଘରୁ ବାହାରିଲା ବେଳେ ଏଇ ଚପଲ ପିନ୍ଧିଥିଲେ। ଆପଣ ଏ ଚପଲ ପିନ୍ଧିବାର କାହାକୁ ଦେଖିଛନ୍ତି କି? ଟିକେ ମନେ ପକେଇ କୁହନ୍ତୁ ନା, ଆପଣଙ୍କ ନଜରକୁ ଏମିତି କେହି ବି ଆସିଛନ୍ତି କି?
ଆମେ ଏଇଠି ଚପଲ ପିନ୍ଧିଥିବାର କାହାକୁ ଦେଖିନୁ।
ନା ରେ ପୁଅ, ଆମେ ସେମିତି କାହାକୁ ବି ଦେଖିନୁ।
ସେ ଅଟୋ ଡ୍ରାଇଭର ତ କହୁଥିଲା ସେ ଦୃଷ୍ଟିଙ୍କୁ ଏଇଠି ଛାଡ଼ିଥିଲା, ହେଲେ ଏଠି ତ କେହି ବି ଦୃଷ୍ଟିଙ୍କୁ ଦେଖିନାହାନ୍ତି। ସମସ୍ତେ ମନା କରୁଛନ୍ତି। ଏବେ ମୁଁ ଦୃଷ୍ଟିଙ୍କୁ କୋଉଠି ଖୋଜିବି? ଏ ଗୋଟେ ଜାଗାରେ ହିଁ କିଛିଟା କ୍ଲୁ ମିଳିଥିଲା, ହେଲେ ଏଠି ବି ମୁଁ ଦୃଷ୍ଟିଙ୍କୁ ପାଇଲିନି।
ମା, ମା, ଦେଖିଲୁ ଦେଖିଲୁ, ମତେ କଣ ମିଳିଛି। କେତେ ସୁନ୍ଦର ହେଇଛି ନା ଚପଲଟା? ମା, ଦେଖିଲୁ, ଏଇ ଚପଲଟା କେତେ ଚକଚକ କରୁଛି।
ମୋ ଝିଅ ହାତରେ ଠିକ ସେଇ ଚପଲ ଅଛି ଯୋଉଟା ସେ ପୁଅ ହାତରେ ଅଛି।
ଏଇ ଚପଲଟା ତମେ କୋଉଠୁ ପାଇଲ? ଏଇ ଚପଲ ତମକୁ କୋଉଠୁ ମିଳିଲା? କୁହ ମତେ ପ୍ଲିଜ, ଏଇଟା ତମେ କୋଉଠୁ ପାଇଲ? କିଏ ପିନ୍ଧିଥିଲା ଏକୁ?
ତାକୁ କିଏ ପିନ୍ଧିଥିଲା ମୁଁ ଜାଣିନି। ମୁଁ ତ ଆକୁ କୁଡାଗଦାରୁ ପାଇଲି। ମୁଁ ତ ଏଇଟା ସେଇଠି ଦେଖିଲି, ମତେ ଏଇଟା ଭଲ ଲାଗିଲା।
କୁଡାଗଦା? କାଇଁ, କୋଉଠି? ମତେ ସେ ଜାଗାଟା କୁହ।
ସେଇ ଯୋଉ ଗଳିଟା, ତାରି ପାଖରେ।
ମତେ ଆପଣମାନେ
ଛୁରୀଟା ବେକରେ ବାଜିଲା ବେଳକୁ ଭାରି ଭୟ ଲାଗୁଛି ନା? ଏବେ ଯେମିତି ଚୁପ୍ ହେଇକି ବସିଛୁ, ଡାକ୍ତରଙ୍କ ସାମ୍ନାରେ ସେମିତି ଚୁପ୍ ହେଇକି ବସିବୁ, ନହେଲେ ଏଇ ଛୁରୀ ତ ଗଳା କାଟିଦେବି।
ହେ ମା ଦକ୍ଷିଣକାଳୀ, ମୁଁ ଏଇ କି ବିପଦରେ ପଡ଼ିଗଲି। ଦିବ୍ୟ ବାବୁ କଣ ଏଇଠିକି ଆସି ମତେ ବଞ୍ଚେଇ ପାରିବେ?
ସେ ଝିଅ ତ କହୁଥିଲା ସେ ଏଇଠି ହିଁ ଚପଲଟା ପାଇଥିଲା। ତା ମାନେ କଣ ଦୃଷ୍ଟି ଏଇ ଆଖପାଖରେ କୋଉଠି ଅଛନ୍ତି?
ଆରେ କଣ ହେଇଛି? ହଠାତ୍ ଏତେ ରାତ୍ରିରେ ମତେ ଡାକିଲ, କାହାର କଣ ହେଇଛି? ଆଜ୍ଞା, ଭିତରକୁ ଆସନ୍ତୁ।
ଏଇ ଦେଖ, ଡାକ୍ତର ଆସିଗଲେଣି, ହୁସିଆର ହେଇକି ଥିବୁ। ତମ ପାଟିରୁ ଯେମିତି ଉଁ ଚୁଁ ନ ବାହାରେ, ଏକଦମ ଚୁପ୍। ତାହା ନହେଲେ ତମେ ଭଲ ଭାବରେ ଜାଣିଛ ମୁଁ କ'ଣ କରିପାରେ, ହେଲା?
ମତେ ବିଶ୍ୱାସ କର ପିକୁ, ହସ୍ପିଟାଲର ରେଜିଷ୍ଟରରେ ମୁଁ ନିଜେ ଦିବ୍ୟର ସାଇନ୍ ଦେଖିଛି। ମୋ ଆଖି କଣ ଭୁଲ ଦେଖିଲା କହିଲୁ? ଆରେ ଦିବ୍ୟ ହଉଛି ମୋର ବଡ ପୁଅ। ବିନା ପ୍ରମାଣରେ ମୁଁ ଏତେ ବଡ ମିଛ କଥା ତା ନାଁରେ କାହିଁକି କହିବି? ମୁଁ ମାନୁଛି ମୁଁ ଅନେକ ଭୁଲ କାମ କରିଛି, ସମସ୍ତଙ୍କ ମନରେ ମୁଁ ବହୁତ କଷ୍ଟ ଦେଇଛି। ଏସବୁ ପରେ ବି ମୁଁ ଗୋଟେ ମା, ମୋ ମନରେ ବି ଗୋଟେ ମାର ହୃଦୟ ଅଛି ରେ। ମୁଁ ଯାହାକୁ ନିଜ ହାତରେ ପାଳି ପୋଷି ବଡ କରିଛି, ତା ନାଁରେ ମୁଁ ଏତେ ବଡ ମିଛ କଥା କାହିଁକି କହିବି? ମୁଁ ଏତେ ଖରାପ ମଣିଷ ହେଇପାରିବିନି ପିକୁ, କେବେ ବି ହେଇପାରିବିନି, କେବେ ନୁହେଁ।
ବୋଉ, ଆପଣ ନିଜକୁ ସମ୍ଭାଳନ୍ତୁ ବୋଉ, ନିଜକୁ ସମ୍ଭାଳନ୍ତୁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଏବେ ଆପଣ ଏସବୁ ଯାହା କିଛି ଶୁଣିଲେ ସେଗୁଡ଼ା କିଛି ବି ସତ ନୁହଁ। ଆମ ଦିବ୍ୟ କେବେ ବି ଏମିତି କାମ କରିପାରିବନି। ଆମ ଦିବ୍ୟ ଦୃଷ୍ଟିକୁ ବହୁତ ଭଲ ପାଏ। ସେ ତାକୁ କୌଣସି କଥା କେବେ ବି ଲୁଚେଇବନି। ଦୃଷ୍ଟିର ଭରସା ବିଶ୍ୱାସକୁ ସେ କେବେ ବି ଭାଙ୍ଗିବନି। ବୋଉ, ଆପଣ ଏସବୁ କଥାକୁ ଶୁଣିବା କିଛି ବି ଦରକାର ନାହିଁ। ଏମିତିରେ ବି ଆପଣଙ୍କ ଦେହ ଭଲ ନାହିଁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆପଣଙ୍କ ରୁମରେ ଛାଡ଼ି ଦେଇ ଆସିବି। ଚାଲନ୍ତୁ।
ହଁ ଜେଜେମା, ଆପଣ ରୁମକୁ ଚାଲନ୍ତୁ। ଆପଣ ରେଷ୍ଟ କଲେ ଆପଣଙ୍କୁ ଟିକେ ଭଲ ଲାଗିବ। ଜେଜେମା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ଦେଖିବେ ସବୁ କିଛି ଠିକ ହେଇଯିବ। ସାଙ୍ଗ ଆଉ ଭାଇଙ୍କର ଯୋଡି ଗୋଟିଏରେ ଗୋଟିଏ, ସେମାନଙ୍କୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ।
ହଁ, ବୋଉ ଏବେ ଟିକେ ରେଷ୍ଟ କରିବା ଦରକାର।
ଆସ, ଦେଖିକି ଆସ।
ପିକୁ, ମତେ ବହୁତ ଡର ଲାଗୁଛି ରେ। ଆମ ଘରେ ଏସବୁ କଣ ହଉଛି? ଦିବ୍ୟ ଏତେ ବଡ କଥା ଆମ ସମସ୍ତଙ୍କୁ ଲୁଚେଇଥିଲା। ସେ ଜାସ୍ମିନ ସହିତ ମିଳାମିଶା କରୁଛି, କଥାବାର୍ତ୍ତା କରୁଛି। ଦିବ୍ୟ ଏମିତି କାହିଁକି କରୁଛି ପିକୁ, କାହିଁକି କରୁଛି? ଦୃଷ୍ଟି ଏସବୁ ଜାଣିଲେ ତାର କଣ ହବ? ସେ ବିଚାରୀ ତ ଏସବୁ ବିଷୟରେ କିଛି ବି ଜାଣିନି।
ଡର ତ ମୋତେ ତମ ପାଇଁ ଲାଗୁଛି ମମି। ଯଦି ଏଥର ତମ କଥା ମିଛ ପ୍ରମାଣିତ ହେଇଯାଏ, ତାହେଲେ ମୁଁ ଭୁଲିଯିବି ଯେ ମୋର କେହି ମମି ଥିଲେ। ମୁଁ ତମ ସହିତ ସବୁ ସମ୍ପର୍କ କାଟିଦେବି। ମୁଁ ଭାଇଙ୍କ ଭଳିଆ ଉଦାର ହେଇପାରିବିନି ଯେ ଆଖି ବନ୍ଦ କରି ତମର ସବୁ ଭୁଲକୁ ଏଡ଼େଇ ଦେବ।
ଛଡ଼ା ଆପଣ କ'ଣ ଜାଣିନାହାନ୍ତି ଏଇଟା ଆଟେଣ୍ଡାଣ୍ଟ ମାନଙ୍କର ଭିଜିଟିଂ ଆୱାର ନୁହେଁ? ଆପଣ ଏବେ ଫେରି ଯାଆନ୍ତୁ, କାଲି ସକାଳେ ଆସିବେ, ଯାଆନ୍ତୁ।
ନାଇଁ ନାଇଁ, ମୋର ଏବେ ଫେରିଯିବାଟା ଠିକ୍ ହେବନି। ମୁଁ କାଲି ସକାଳ ଯାଏଁ ୱେଟ୍ ବି କରିପାରିବିନି। ନାଇଁ ନାଇଁ, ମୋର ଏମର୍ଜେନ୍ସି ଅଛି, ମୋର ଏବେ ହିଁ ଜେସ୍ମିନ୍ ସହିତ ଦେଖା କରିବାର ଅଛି। ପ୍ଲିଜ୍ ଆପଣମାନେ ଟିକେ ମୋତେ ଆଲାଉ କରନ୍ତୁ, ପ୍ଲିଜ୍।
ଆରେ ଆରେ, ଏସବୁ କ'ଣ ହଉଛି?
ଆପଣ ଏମିତି ଜବରଦସ୍ତି କରିପାରିବେନି।
ଆଜି ମୁଁ କାହା କଥା ଶୁଣିବିନି, କେହି ବି ମୋତେ ଅଟକେଇ ପାରିବେନି ଆଜି।
ଶୁଣନ୍ତୁ, ଆପଣ କୁଆଡ଼େ ଯାଉଛନ୍ତି? ଶୁଣନ୍ତୁ, ରୁହନ୍ତୁ।
ଦେଖ, ତମେ ଯେତେ ଶୀଘ୍ର ପାରୁଛ ଆଙ୍କୁ ଛାଡ଼ିଦିଅ। ମୁଁ ଆଙ୍କ ସ୍ୱାମୀକି ଦେଖିଲି, ତାଙ୍କ ବେଶଭୂଷାରୁ ଜଣାପଡ଼ୁଥିଲା ସେ ବହୁତ ବଡ଼ ଘରର ଲୋକ ନିଶ୍ଚୟ। ନିଜ ସ୍ତ୍ରୀକୁ ଖୋଜିବା ପାଇଁ ସେ କିଛି ବି କରିପାରିବେ। ପୁଣି ସେ ବାବୁଙ୍କୁ ଏ ଝିଅର ଫାଳେ ଚପଲ ବି ମିଳିଯାଇଛି। ସେ ବସ୍ତିରେ ଥିବା ସବୁ ଘରକୁ ତନାଘନା କରି ଖୋଜୁଛନ୍ତି। ଯଦି ସକାଳ ସୁଦ୍ଧା ସେ ବସ୍ତିକି ପୋଲିସ ନେଇ ଆସିବେ ତାହେଲେ ଜାଣିପାରୁଛ ତ, ଭାବ ତମମାନଙ୍କର ଅବସ୍ଥା କ'ଣ ହବ। ସେତେବେଳେ ତମମାନେ କ'ଣ କରିବ? ଏବେ ସିନା ମୋ ପାଇଁ ବଞ୍ଚିଗଲ, ହେଲେ ପୋଲିସ ଠାରୁ କେମିତି ଖସିବ? ତମେ ଦୁଇ ଜଣ ଟିକେ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କର। ତମେମାନେ ଛୋଟ କାଟିଆ ଚୋରି ଚାରି କରୁଥିଲ, ଧରା ପଡ଼ିଗଲେ ଅଳ୍ପ ଦିନରେ ହାଜତରୁ ମୁକୁଳି ଯାଉଥିଲ। ହେଲେ ଯଦି ତମେ ଏଥିପାଇଁ ଧରା ପଡ଼ ତାହେଲେ ତମମାନଙ୍କୁ କେହି ବଞ୍ଚେଇ ପାରିବେନି। ଏଇ ଝିଅର କିଡନାପିଂ କେସ୍ରେ ତମ ଦୁଇଟା ନାଁରେ ଏମିତି ଦଫା ଲାଗିବ ଯେ କେତେ ବର୍ଷ ହାଜତରେ ରହିବ କେହି କହିପାରିବେନି।
ଲାଗୁଛି ଡାକ୍ତର ବାବୁଙ୍କ ଠାରୁ ପୁଲିସ କଥା ଶୁଣିକି ଏମାନେ ଡରି ଯାଇଛନ୍ତି। ହଁ, ଏଇଟା ହିଁ ମୋ ପାଇଁ ସୁଯୋଗ। ହଁ, ମତେ ଏମାନଙ୍କୁ ପୁଲିସର ଡର ଦେଖେଇ ୟାଙ୍କ କବଳରୁ ମୁକୁଳିବାକୁ ପଡିବ। ହଁ, ମତେ ଯାହା ବି କରିବାର ଅଛି ଶୀଘ୍ର କରିବାକୁ ପଡିବ, ତା ନହେଲେ ମୁଁ ଦିବ୍ୟ ବାବୁଙ୍କୁ ରକ୍ଷା କରିପାରିବିନି। ହଁ ହଁ, ଡାକ୍ତର ବାବୁ ଠିକ କଥା କହୁଛନ୍ତି। ପୋଲିସ ବାବୁ ମୋ ବାପାଙ୍କ ଭଳି, ସିଏ ମତେ ନିଜ ଝିଅ ଭଳି ଦେଖନ୍ତି। ଆଉ ଯଦି ସେ ଜାଣିବେ ଆପଣମାନେ ମତେ ଏଇଠି ରଖିଛନ୍ତି, ତାହେଲେ ସେ ଆପଣମାନ।
କଣ ହେଲା? ପୁଲିସ ତମ ବାପା ଭଳିଆ?
ପୋଲିସ ବାବୁ, ଆଜି ଆପଣ ଜଣେ ବାପାଙ୍କ ପରି ମୋର ରକ୍ଷା କରିଛନ୍ତି। ପୋଲିସ ବାବୁ, ଆଜି ଆପଣ ମୋ ପାଇଁ ଯାହା କରିଛନ୍ତି ତା ପାଇଁ ମୁଁ ସାରା ଜୀବନ ଆପଣଙ୍କର ଋଣୀ ହେଇ ରହିବି।
ଆରେ ବୋକି, ତୁ ଏସବୁ କଣ କହୁଛୁ? ଆଉ ବାପା ପାଖରେ କଣ ଝିଅ କେବେ ଋଣୀ ହୁଏ?
ଏଇଠି ଇଏ ସତ କହୁଛି। ମୁଁ ଯେତେବେଳେ ଜେଲରେ ଥିଲି ନା, ମୁଁ ୟାଙ୍କୁ ଗୋଟେ ବଡ଼ ପୋଲିସ ବାବୁଙ୍କ ସହ କଥା ହେବାର ଦେଖିଥିଲି। ଆଉ ଦୁଇ ଜଣ ଯାକ ବାପ ଝିଅ ଭଳିଆ କଥା ହଉଥିଲେ।
ଯାଇକିରି ଖୋଲନ୍ତୁ।
ହେ ଭଗବାନ, ମୁଁ ଏସବୁ କ'ଣ ଦେଖୁଛି? ଏମାନେ ମୋ ଭଉଣୀର କି ଅବସ୍ଥା କରିଛନ୍ତି? ଏମାନେ ମଣିଷ ନା ଗୋଟେ ଗୋଟେ ପଶୁ? ଗୋଟେ ନିରୀହ ଝିଅ ସହ ଏମିତି କେମିତି କରିପାରିଲେ ଏମାନେ? ନାଇଁ ନାଇଁ, ମୋ ଭଉଣୀର ଆଉ କିଛି କ୍ଷତି ହେବା ପୂର୍ବରୁ ମୋତେ କିଛି କରିବାକୁ ପଡ଼ିବ। ଯେତେ ଶୀଘ୍ର ହଉନା କାହିଁକି ମୋତେ ଏ ପରିସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ତା ନହେଲେ ମୋ ଭଉଣୀ ଆହୁରି ବିପଦରେ ପଡ଼ିଯିବ। ଆଚ୍ଛା, ଇଏ ତାହେଲେ ସେଇ ଝିଅ, ୟାର କାମ ସାରିବାର ଅଛି ତ?
ହଁ ରାଜା, ୟାକୁ ଆଉ ଏଠି ରଖିହେବନି। ଯେତେ ଶୀଘ୍ର ହଉ ୟାର ବନ୍ଦୋବସ୍ତ କରିଦେଲେ ଆମର ଗୋଟେ ଝାମେଲା ତୁଟିବ।
ତୁ ବ୍ୟସ୍ତ ହନା ରାଜା, ମୁଁ ବି ତୋ ସାଙ୍ଗରେ ରହିବି। ତୋର ମୋର ମିଶିକି ଏ ଝିଅର କାମ ସାରିଦବା।
ନାଇଁ ନାଇଁ, ତମେ ମୋ ସହ ଆସନି, ତମେ ଏଇଠି ରୁହ। ଏତେ ରାତିରେ ପୋଲିସ ଆମମାନଙ୍କୁ ଏକାଠି ଦେଖିଦେଲେ ଆମେ ସବୁ ଫସିଯିବା, ଆଉ ତାପରେ ମୋ ବାପା ବି ଅଯଥାରେ ହଇରାଣ ହେଇଯିବେ। ସେ ସବୁରେ ଫସିଗଲେ ତାଙ୍କୁ ଜେଲ୍ ବି ହେଇପାରେ। ତମେମାନେ ଜମା ବି ଚିନ୍ତା କରନି, ଏଭଳିଆ କାମ ପାଇଁ ମୁଁ ଏକା ହିଁ ଯଥେଷ୍ଟ। ମୁଁ ସବୁ ସମ୍ଭାଳିଦେବି।
କିନ୍ତୁ ତୁ ଏତେ ରାତିରେ?
ଆରେ ତମେ ଏ କଥା କାହିଁ ଟେନସନ୍ ନେଉଛ? ମୁଁ ସିନା ଏବେ କାର୍ ଚଲାଉଛି, ୟା ପୂର୍ବରୁ ମୁଁ ଯାହା ସବୁ କରୁଥିଲି ତମେମାନେ ବୋଧେ ଭୁଲିଗଲଣି।
ଆରେ ସେସବୁ ମୁଁ ଜାଣିଛି ରାଜା, ହେଲେ ଆମକୁ ଏ ଝିଅକୁ ଜୀବନରୁ ମାରିବାକୁ ପଡ଼ିବ।
ହେ ନା ମ, କାହିଁ ତମେମାନେ ବେକାର ଝାମେଲାରେ ପଶୁଛ କହିଲ? ଆରେ ଝିଅଟାକୁ ମାରିବା କ'ଣ ଦରକାର? ହାଁ, ୟାକୁ ତ ମୂଳରୁ ଦେଖା ହିଁ ଯାଉନି। ଇଏ ହୋସକୁ ଆସିଗଲେ କାହାକୁ କ'ଣ କହିଦବ ଯେ? ହାଁ, ମୁଁ ଆକୁ ନେଇକିରି ସହରର ଶେଷ ମୁଣ୍ଡରେ ନେଇ ଫୋପାଡ଼ି ଦେଇ ଆସୁଛି। ଆଚ୍ଛା, ତମେ ଦି ଜଣ ଗୋଟେ କାମ କର, ୟାକୁ ମୋର କାର ଭିତରକୁ ନବା ଯାଏ ମତେ ଟିକେ ସାହାଯ୍ୟ କର। ଚାଲ ଚାଲ ଚାଲ, ଉଠ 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 ଉଠ। କାଳେ ୟାକୁ ପୋଲିସ କିମ୍ବା ଆଉ କେହି ଦେଖିଦବ, ସେଥିପାଇଁ ମତେ ବହୁତ ସତର୍କତାର ସହ ଆକୁ ନେବା ପାଇଁ ପଡ଼ିବ। ଯଦି ଥରେ ପୋଲିସର ନଜର ଆମ ଉପରେ ପଡ଼ିଗଲା, ତାହେଲେ ସେମାନଙ୍କୁ ଆମ ଉପରେ ସନ୍ଦେହ ହେଇଯିବ।
ରାଜା, ମନ ଦେଇ ଶୁଣ, ମୁଁ ତତେ ଗୋଟେ ବଡ଼ ଦାୟିତ୍ୱଟେ ଦେଲି। ଆକୁ ଦେଖି ଚାହିଁ ନବୁ, ବହୁ ସତର୍କତା ସହିତ ନବୁ, ଭୁଲରେ ବି ଯେମିତି କେବେ ଭୁଲ ନ ହୁଏ। ଏସବୁରେ ଆମ ନାଁ କୋଉଠି ବି ଯେମିତି ନ ଉଠେ, ନହେଲେ ମୁଁ ତୋ ବାପାକୁ।
ତମେ ଜମା ବି ଚିନ୍ତା କରନି, ମୁଁ ଅଛି। କାମଟା ଏକଦମ ସୁରୁଖୁରୁରେ ହେଇଯିବ।
ରାଜା ଭଉଣୀ, ଟିକେ ମନେ ପକାଅ, ତମେ ମତେ ଚିହ୍ନିଛ, ମୁଁ ତମର ଭାଇ। ତମର ମନେ ଅଛି, ତମେ ଯେତେବେଳେ ପ୍ରଥମ କରି ସହରକୁ ଆସିଥିଲ, ତମେ କିଛି ଗୁଣ୍ଡାମାନଙ୍କର କବଳରେ ଫସି ଯାଇଥିଲ। ମୋ ମୁଣ୍ଡରେ ଗୋଟେ ବଡ ପଥରଟେ ଖସିବାକୁ ଯାଉଥିଲା, ଆଉ ତମେ ହିଁ ମୋର ଜୀବନ ବଞ୍ଚେଇଥିଲ। ଆଉ ତାପରେ ବି ତମକୁ କିଛି ଲୋକ କିଡନାପ କରି ତାଙ୍କ ଆଡ୍ଡାରେ ରଖିଥିଲେ। ଭାଗ୍ୟ ଭଲ, ସେମାନେ ମତେ ଫୋନ କରି ତମ କଥା ଜଣେଇଦେଲେ, ଆଉ ମୁଁ ତମକୁ ସେ ଜାଗାରୁ ମୁକୁଳେଇ ଆଣିଲି। ନହେଲେ ତମର ସେମାନେ କଣ ଯେ ଅବସ୍ଥା କରିଥାନ୍ତେ। ମନେ ପଡିଲା? ଗୋଟେ କଥା ଜାଣିଛ ଭଉଣୀ, ସେଇଦିନ ପରଠାରୁ ମୁଁ ବଦଳି ଯାଇଛି। ମୁଁ ଆଉ କିଛି ବି ଭୁଲ କାମ କରୁନି। ମୋ ପରିବର୍ତ୍ତନ କାରଣ ହଉଛ ତମେ।
ହଁ ହଁ ଭାଇ, ମୋର ମନେ ପଡିଲା, ତମେ ହିଁ ମତେ ନେଇ ଦିବ୍ୟ ବାବୁଙ୍କ ପାଖରେ ଛାଡିଥିଲ। ସେଇଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଭାଇ। ଭାଇ, ତମେ ମତେ କଥା ଦେଇଥିଲ ତମେ ସବୁବେଳେ ଭଲ କାମ କରିବ ବୋଲି। ତମେ ତମର ସେଇ କଥା ରଖିଛ ନା?
ହଁ ଭଉଣୀ, ମୁଁ ମୋର କଥା ରଖିଛି। ଆରେ ଆଜି ତମ ପାଇଁ ହିଁ ମୁଁ ସମାଜରେ ସମ୍ମାନର ସହ ବଞ୍ଚୁଛି। ତମେ ମୋ ଜୀବନକୁ ସୁଧାରିବାରେ ବହୁତ ସାହାଯ୍ୟ କରିଛ ଭଉଣୀ। ଆଜି ମୋ ପାଳି, କୁହ ଦୃଷ୍ଟି, ତମର କଣ ସାହାଯ୍ୟ ଦରକାର? କୁହ କୁହ, ତମେ କୋଉଠିକି ଯିବ କୁହ।
ଭାଇ, ଦିବ୍ୟ ବାବୁ ବହୁତ ବଡ ବିପଦରେ ଅଛନ୍ତି। ତାଙ୍କ ସହ ଗୋଟେ ବହୁତ ବଡ ଦୁର୍ଘଟଣା ଘଟିବା ପାଇଁ ଯାଉଛନ୍ତି। ତମେ ଦୟାକରି ମତେ ସେଇଠିକୁ ନେଇଯାଅ। ତାଙ୍କ ସହ ଆଉ ସେ ଅଘଟଣ ଘଟିଯାଏନି ତ? ନାଇଁ ନାଇଁ, ଦିବ୍ୟ ବାବୁଙ୍କର କିଛି ବି ହବନି। ଯେତେ ପର୍ଯ୍ୟନ୍ତ ମୁଁ ବଞ୍ଚୁଛି ସେ ପର୍ଯ୍ୟନ୍ତ ମୁଁ ତାଙ୍କର କିଛି ବି କ୍ଷତି ହବାକୁ ଦେବିନି, କିଛି ବି ନୁହଁ।
ଆଉ ତାପରେ କାଗଜରେ ଗୋଟି ଗୋଟି କରି ସେଗୁଡ଼ିକୁ ଆଙ୍କିବାକୁ ଚେଷ୍ଟା କର। ମୁଁ ସେତେ ପର୍ଯ୍ୟନ୍ତ ଗାଡ଼ିଟାକୁ ରାସ୍ତା ବାହାର କରୁଛି।
ହେଲେ ମୁଁ ତ ଇଂରାଜୀ ଜାଣିନି, ମୁଁ କେମିତି? ରୁହ ଭାଇ, ଟିକେ ରୁହ, ତମେ ବ୍ୟସ୍ତ ହୁଅନି, ମୁଁ ଚେଷ୍ଟା କରୁଛି।
ହଉ ହଉ।
ନାଇଁ ନାଇଁ, ଏଇଟା ବୋଧେ ନୁହେଁ, ଶେଷ ଦିଟାରେ ବାଁ ପଟେ ବି ଗୋଲ କରିବାକୁ ପଡିବ। ଭାଇ, ହେଇଗଲା, ମୁଁ ଏଇ ଅକ୍ଷର ହିଁ ଦେଖିଥିଲି।
3388। ଦିନ ଆଲୁଅରେ ବି ଗାଡ଼ିର ହେଡଲାଇଟ୍ ଜଳୁଛି। ହେଲେ ଏବେ କି ଗାଡ଼ି କୋଉଠି ଥିବ? କୋଉଠି କୋଉଠି ଥିବ? କୋଉଠି ଥିବ? ଆରେ ଗାଡ଼ିଟାକୁ ତ ମୁଁ ନିଜେ ଦେଖିଛି। କିଛି ସମୟ ପୂର୍ବରୁ ସେ ଗାଡ଼ିଟା ତ ମୋ କାର ପଛପଟେ ଥିଲା, ହେଲେ ଏବେ ସେ ତ ନାହିଁ। ତାହେଲେ ହଁ ହଁ, ସେ ଆଗକୁ ନ ଯାଇ ବୋଧେ ସେପଟେ ପଟେ ବୁଲେଇକି ପଛକୁ ପଳେଇଛି।
ଭାଇ, ସେ ମନ୍ଦିରଟା ପାଖେଇ ଆସିଲେଣି କି?
ହଁ ହଁ, ଆଉ ଟିକେ ଆଗରେ ହିଁ ସେ ମନ୍ଦିରଟା ଅଛି।
ତାମାନେ ଦିବ୍ୟ ବାବୁ ସେଇଠି କୋଉଠି ପାଖରେ ହିଁ ଥିବେ। ମତେ ଲାଗୁଛି ଏବେ ସେ ଦୁର୍ଘଟଣା ଘଟିବାକୁ ଯାଉଛି। ନାଇଁ, ମତେ ତାକୁ ଅଟକେଇବାକୁ ପଡିବ। ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ, ଆପଣ ମୁଁ ଆପଣଙ୍କୁ ଛାଡ଼ି କୁଆଡ଼େ ବି ଯିବିନି ଦିବ୍ୟ ବାବୁ। ମୁଁ ତ ଆପଣଙ୍କ ପାଖରେ ଅଛି, ବହୁତ ପାଖରେ। ଆପଣଙ୍କୁ କ'ଣ ମୋ ଡାକ ଶୁଣାଯାଉନି? ଦିବ୍ୟ ବାବୁ,
ତମେ କୋଉଠି ଅଛ ଦୃଷ୍ଟି? କୋଉଠି ଅଛ ତମେ? ମିଛ, ସବୁ କିଛି ମିଛ। ତମେ ମୋତେ ଠକିଦେଲ ନା? ସବୁ ମୋର କଳ୍ପନା, ସବୁ ମୋର ମାୟା। ତମେ ମୋ ପାଖରେ ନାହଁ, ଆଉ ତମର ଯୋଉ ଡାକ ବି ମୋତେ ଶୁଣାଯାଉଛି ସେଇଟା ବି ମୋର ଗୋଟେ ଭ୍ରମ। ସବୁ କିଛି ମିଛ।
ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି? ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି ଆପଣ? ଦିବ୍ୟ ବାବୁ, ଦିବ୍ୟ ବାବୁ, ଦିବ୍ୟ ବାବୁ କୋଉଠି ଅଛନ୍ତି ଆପଣ? ଦିବ୍ୟ ବାବୁ, ଦିବ୍ୟ ବାବୁ,